ବଚନ ମୋର ପାଣି ରଖିଥିବ, ପାଣି ରଖିଥିବ,
ଆରେ ପାଣି ରଖିଥିବ ବାବୁ,
ପାଣି ରଖିଥିବ ହେ, ପାଣି ରଖିଥିବ। ଦେଇଦେଲେ ବାବୁ ମାନେ ବୋଧ ହୁଏ ଗରିବ ହେଇଯିବେ। ପଇସାର ବାପା ବଡ କଥା ନୁହଁ।
ନା ନା ନା।
ଆଜି ଯୋଉ ମୋ ବାପା ମାନେ, ମୋର ବିଜ୍ଞ ବ୍ୟକ୍ତି ମାନେ ବସିଛନ୍ତି, ମୋ କୀର୍ତ୍ତନକୁ ଶୁଣୁଛନ୍ତି। ଆଜ୍ଞା, ମୋର ପାଠ ପଢା ଚତୁର୍ଥ ପଞ୍ଚମ ଶ୍ରେଣୀ। ଆଜକୁ 20 ବର୍ଷ ହେଇଗଲା ସଂକୀର୍ତ୍ତନ ଜଗତ ଭିତରେ। ମୋ ଜୀବନରେ ଆଜ୍ଞା ଦି ଜଣ ଗୁରୁ ଆଜ୍ଞା, ଗାୟକ ମହୋଦୟ ମାନେ ମୋ ଗୁରୁ ହେଇନାହାନ୍ତି।
ନାଇଁ ନାଇଁ।
ଦୁଇ ଜଣ ଗୁରୁ ହଉଛନ୍ତି ମୋର, ଦୁଇ ଜଣ ବାୟକ। ଜଣେ ହଉଛନ୍ତି ସଂକୀର୍ତ୍ତନ ଜଗତର ବାୟକ, ଯିଏ ହଉଛନ୍ତି ଦୈତାରୀ ବାରିକ ମହୋଦୟ, ମୋ ଗାଁ ପାଖରେ ଘର। ଆଉ ଜଣେ ଗୁରୁ ହଉଛନ୍ତି ମୋର ପାଲାରେ ମୃଦଙ୍ଗ ବଜାନ୍ତି ବାୟକ ବିଜୟ କୁମାର ମହାପାତ୍ର ମହୋଦୟ, ଘରଟି ହଉଛି ତାଙ୍କର ଚଣ୍ଡେଶ୍ୱର। ଆଉ ବାପା ମାଙ୍କର ଆଶୀର୍ବାଦ ଆଉ ଗୁରୁଙ୍କର ଆଶୀର୍ବାଦରୁ ମୁଁ ଆଜି ଆପଣମାନଙ୍କ ପାଖରେ ଉପନୀତ ହୁଏ। କାଲି ଆଜ୍ଞା ଏ ସଂସାର ଭିତରେ ଦିନେ ନା ଦିନେ ଆମେ ମରିବା।
ମରିବା।
କିନ୍ତୁ ଏଇ ଯୋଉ ଅଜସ୍ର କୀର୍ତ୍ତି ଆଉ ବାବୁମାନଙ୍କର କଥା ବାପାରେ ମନେ ପଡିଯାଏ। ଦେହରେ ଅନେକ ଯନ୍ତ୍ରଣା ଥିଲେ ବି ମଧ୍ୟ ବାବୁମାନଙ୍କୁ ଚାହିଁଦେବା ବେଳେ ଆଜ୍ଞା ଗୋଟେ ଦେହରେ ବଳ ପଳେଇ ଆସେ, ସାହସ ପଳେଇ ଆସେ। ବାପା ମାଙ୍କର, ଗୁରୁଙ୍କର ଆଉ ମୋ ବାବୁମାନଙ୍କର ଆଶୀର୍ବାଦ ମୁଁ ଆଜି ଅନେକ ଜିଲ୍ଲାରେ ଯାଇ କୀର୍ତ୍ତନ ପରିବେଷଣ କଲି। ଆଉ କେତେ ଦିନ ପ୍ରଭୁର ଇଚ୍ଛା ଅଛି ତା ମୁଁ କହିପାରିବିନି।
ନା ନା ନା।
କଳା କଳାକାର ଜୀବନରେ ବାବୁ ଶାନ୍ତି ପରା। କଳାକାର ଜୀବନଟା ବାପା ଦୁଃଖମୟ। ଆଜିକି 3 ମାସ ହେଇଗଲା, କୋଉ ଦିନ ବନ୍ଦ କରିକିରି ଘରେ ଆଜ୍ଞା ରାତିରେ ଟିକେ ଶୋଇପଡ଼ିବି ଚାହୁଁଛି, ଶୋଇପାରୁନି।
ନା ନା ନା। କାହିଁକି ଶୋଉନ?
ରହରେ ମୂର୍ଖ ପାଟି କରନା। ତେଣୁ ଆପଣ ମାନଙ୍କର ନା ଆଜ୍ଞା ଚିନ୍ତା କରନ୍ତୁ, ମୁଁ ଯେତେବେଳେ ଆଜି 2ଟାରେ ନିଦ ଭାଗିଲା, ମୁଁ ବାହାରି ପଡିଛି, ମୋ ମା ଆଖିରୁ ଦିଧାର ଲୁହ ଗଡ଼ିଗଲା। କହିଲା, ମୋର ପଇସା ଦରକାର ନାହିଁ, ମୋ ପୁଅ ଦରକାର। ଦେଖନ୍ତୁ ଆଜ୍ଞା, ଏ କଳାକାର ଜୀବନ ଆଜ୍ଞା କେତେ ଦୁଃଖମୟ। ତେଣୁକରି ଆଜ୍ଞା ଚିନ୍ତା କରନ୍ତୁ, ଏ ଦେହ ହେଲାଣି ରୋଗାଗ୍ରସ୍ତ। ଲୋକନାଥ କର ଭଳି ପୁଅ ନାହାନ୍ତି, ହରିନାଥ ନାହାନ୍ତି, ନରିନାଥ। ପ୍ରତ୍ୟେକ କଳାକାରଙ୍କର ଦୁଃଖକୁ ଆଜ୍ଞା ତାଙ୍କ ଅନ୍ତର ଭିତରେ ଥାଏ। ଯେତେ ଦୁଃଖ ଥିଲେ ବି ଆପଣ ମାନଙ୍କର ମୁଖକୁ ଚାହିଁଦେଲେ ଏ ଦୁଃଖ କୁଆଡେ ହଜିଯାଏ। ତେଣୁ ଆପଣ ମାନଙ୍କର ସେଇ ଆଶୀର୍ବାଦ ମୋ ଉପରେ ଥିବ। କାଲି ଏଇ ଗାଁର ପୁଅ, ଆମରି ମାଟିର ପୁଅ ଆଜ୍ଞା, ମତେ ଆପଣମାନେ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଜାଗାରେ ଯାଇ ମୁଁ ଏଇମିତି ବାପା ଆପଣମାନଙ୍କର ଗୁଣକୀର୍ତ୍ତନ ପ୍ରଭୁର ଗାଉଥିବି। ମୁଁ ତ ମୋ ବାପା ମାନଙ୍କୁ ଆଶୀର୍ବାଦ ଦେବାର ମୋର ସସାହସ ନାହିଁ। ଆଜି ଆଜ୍ଞା ଯୋଉ ବଣିକ ସଂଘରେ ୟା ନାମ ସଂକୀର୍ତ୍ତନ ମୋର ସମସ୍ତ ବ୍ୟବସାୟୀ ବନ୍ଧୁମାନେ ବାପା ବିରାଜମାନ କରିଛନ୍ତି। କବି କହିଲେ, ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ସେ ତ ସେ ବୃଷ ଧବଳେ ଚିତ୍ରେ ଧ୍ୱଜେ ଚାମରେ ଶଙ୍ଖେ ପଦମ ବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟ ସତ୍ୟ ଯୁଗେ ସଦା ସାବସତୀ ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ମା ମହାଲକ୍ଷ୍ମୀ, ସେଇ ଜଗତର ନାଥ ଜଗନ୍ନାଥ ଏବଂ ପ୍ରଭୁ ଦୁର୍ଗା ମାଧବ।
ଆଚ୍ଛା ଆଚ୍ଛା।
ଆଜି ପ୍ରତ୍ୟେକ ବ୍ୟବସାୟୀ ମହୋଦୟ ମାନଙ୍କର ମଙ୍ଗଳ ବିଧାନ କରି ଧନଜନ ଗୋପଲକ୍ଷ୍ମୀ, ବାଣିଜ୍ୟ ବସନ୍ତ ଲକ୍ଷ୍ମୀ, ଲକ୍ଷ୍ମୀ ସଦା ସର୍ବଦା ତାଙ୍କର ଗୃହରେ ବାସ କରନ୍ତୁ। ଏ ହରିଭକ୍ତି କୀର୍ତ୍ତନ ଭକ୍ତି ଆଜି ଆପଣମାନଙ୍କର ହୃଦୟରେ ଜାଗରିତ କରନ୍ତୁ। ମା ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କର ଦୁର୍ଗତିକି ଖଣ୍ଡନ କରନ୍ତୁ। ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ଫଳରେ ଏ ରାଜ ସୁନାଖେଳା ଏ ପବିତ୍ର ପୀଠର ଉନ୍ନତରୁ ଉନ୍ନତ କରନ୍ତୁ। ଯେତେ ରୁଣ୍ଡି।
କହିଛନ୍ତି ଅଡ଼ୋଶୀ ପଡ଼ୋଶୀ ମୋର ଜ୍ଞାନୀ ବାପା ମାନେ, ମୋର ଭାଇମାନେ, ସମସ୍ତଙ୍କର ମୋ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି
ବୋଲ।
କୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାରି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ମୃଗ